ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାର ତଦନ୍ତ ହେବ ଆଉ ଏହି ଘଟଣାର ନିରପେକ୍ଷ ଯାଞ୍ଚ ଲାଗି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି କହିଛନ୍ତି, ଛାତ୍ରଛାତ୍ରୀଙ୍କ ପାରଦର୍ଶିତାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ବିଭିନ୍ନ ରାଜ୍ୟରେ ପେପର ଲିକ୍ ଖବର ଆସିଛି। ସଂସଦରେ ପେପର ଲିକ୍ ନେଇ ଆଇନ ତିଆରି ହୋଇଛି। ତେବେ ପେପର ଲିକ୍ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ମିଳିବ କଡ଼ା ଦଣ୍ଡ। ପରୀକ୍ଷାରେ ସ୍ୱଚ୍ଛତା ଲାଗି ସରକାର କାମ କରୁଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଏହି ବିବୃତି ବେଳେ ଗୃହରେ ବିରୋଧୀ ସାଂସଦମାନେ ହୋହାଲ୍ଲା ସୃଷ୍ଟି କରିଥିଲେ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ନେଇ ଏବେ ବିବାଦ ଜୋର ଧରିଥିବା ବେଳେ ସାରା ଦେଶରେ ଏହାକୁ ନେଇ ଚାଲିଛି ତୁମ୍ବି ତୋଫାନ। ଇଏ ବଡ଼ ସୂଚନା, ପେପର ଲିକ୍ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ମିଳିବ କଡ଼ା ଦଣ୍ଡ ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାର ତଦନ୍ତ ହେବ ଏବଂ ଘଟଣାର ନିରପେକ୍ଷ ଯାଞ୍ଚ ଲାଗି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଆଜି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି କହିଛନ୍ତି କି ଛାତ୍ରଛାତ୍ରୀଙ୍କ ପାରଦର୍ଶିତାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ବିଭିନ୍ନ ରାଜ୍ୟରେ ପେପର ଲିକ୍ ଖବର ବି ଆସିଛି। ସଂସଦରେ ପେପର ଲିକ୍ ନେଇ ଆଇନ ତିଆରି ହୋଇଛି। ପେପର ଲିକ୍ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ମିଳିବ କଡ଼ା ଦଣ୍ଡ। ପେପର ଲିକ୍ ଅଭିଯୋଗର ନିରପେକ୍ଷ ଭାବରେ ଯାଞ୍ଚ କରାଯିବ ଏବଂ ପରୀକ୍ଷାରେ ସ୍ୱଚ୍ଛତା ଲାଗି ସରକାର କାମ କରୁଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି।
ପେପର ଲିକ୍ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ମିଳିବ କଡ଼ା ଦଣ୍ଡ। ପରୀକ୍ଷାରେ ସ୍ୱଚ୍ଛତା ଲାଗି ସରକାର କାମ କରୁଛନ୍ତି ଏବଂ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୋଷୀଙ୍କୁ କଡ଼ା ଦଣ୍ଡ ମିଳିବ ବୋଲି କହିଛନ୍ତି। ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି କହିଛନ୍ତି, ଛାତ୍ରଛାତ୍ରୀଙ୍କ ପାରଦର୍ଶିତାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଅଭିଭାଷଣରେ ପେପର ଲିକ୍ ପ୍ରସଙ୍ଗ ଉଠାଇଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ପେପର ଲିକ୍ ଖବର ଆସିଛି। ସଂସଦରେ ପେପର ଲିକ୍ ନେଇ ଆଇନ ତିଆରି ହୋଇଛି। ପେପର ଲିକ୍ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ କଡ଼ା ଦଣ୍ଡ ଦିଆଯିବ। ପରୀକ୍ଷାରେ ସ୍ୱଚ୍ଛତା ଲାଗି ସରକାର କାମ କରୁଛନ୍ତି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ରାଷ୍ଟ୍ରପତିଙ୍କ ଏହି ବିବୃତ୍ତି ସମୟରେ ଗୃହରେ ବିରୋଧୀ ସାଂସଦମାନେ ହୋହଲ୍ଲା ସୃଷ୍ଟି କରିଥିଲେ।
ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଯୋଡ଼ିଛନ୍ତି ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଅଛନ୍ତି। ଲିପିକା, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ସୂଚନା ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ବର୍ତ୍ତମାନ ଏ ଲିକ୍ ଘଟଣାର ତଦନ୍ତ ହେବ ଏବଂ ନିରପେକ୍ଷ ଯାଞ୍ଚ ଲାଗି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଅଭିଭାଷଣରେ କହିଛନ୍ତି।
ନିଶ୍ଚିତ ଭାବେ ସୋନାଲି, ଦେଖନ୍ତୁ, ଯେଉଁଭଳି ଭାବେ ଆଜି ଦ୍ରୌପଦୀ ମୁର୍ମୁ ଉଭୟ ଗୃହକୁ ରାଷ୍ଟ୍ରପତି ସମ୍ବୋଧନ କରିଛନ୍ତି ଏବଂ ଯଦି ଦେଖିବେ ଲୋକସଭା ଓ ରାଜ୍ୟସଭାର ସମସ୍ତ ସାଂସଦ ମାନେ ସେଠାରେ ଉପସ୍ଥିତ ଥିଲେ ଏବଂ ଯଦି ଦେଖିବେ ଏନଡିଏ ସରକାରର ତୃତୀୟ ପାଳିରେ ତାହା ତାଙ୍କର ପ୍ରଥମ ସମ୍ବୋଧନ ରହିଥିଲା ଏବଂ ଏଥିରେ ସେ ଯଦି ଦେଖିବେ ନିଟ୍ ପ୍ରସଙ୍ଗ ଉପରେ ମଧ୍ୟ ଏହି ପ୍ରସଙ୍ଗକୁ ଉଠାଇଥିଲେ ଏବଂ ଏହା ଉପରେ ସେ କହିଛନ୍ତି। ଏବଂ ଦେଖିବେ ଯଦି ଏହା ପୂର୍ବରୁ ଯଦି ଦେଖିବେ ବିରୋଧୀ ମାନେ ମଧ୍ୟ ଏଇ ନିଟ୍ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବେ ଆଜି ସରକାରଙ୍କ ପକ୍ଷରୁ କୁହାଯାଇଛି ଏବଂ ରାଷ୍ଟ୍ରପତି ମଧ୍ୟ ଏହା ଉପରେ କହିଛନ୍ତି କି ସିବିଆଇ ତଦନ୍ତ କରାଯିବ ଏବଂ ପରୀକ୍ଷାରେ ସ୍ୱଚ୍ଛତା ଅଣାଯିବ ଏବଂ ଯିଏ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯିବ। ଏବଂ ଏହା ପୂର୍ବରୁ ଯଦି ଦେଖିବେ ଏହା ପୂର୍ବରୁ ଯୋଉ ସେସନ ରହିଥିଲା ସେଇ ସେସନରେ ମଧ୍ୟ ଯଦି ଦେଖିବେ ଆଇନ ପରୀକ୍ଷାକୁ ନେଇକି ପରୀକ୍ଷାରେ ସ୍ୱଚ୍ଛତା ନେଇ ଆଇନ ମଧ୍ୟ ପ୍ରଣୟନ କରାଯାଇଛି ଏବଂ ଏହି ଆଇନ ବର୍ତ୍ତମାନ ଯଦି ଦେଖିବେ ଲାଗୁ ହୋଇଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଯେଉଁଭଳି ଭାବେ ଯଦି ବିରୋଧୀଙ୍କ କଥା କହିବେ, ସେ ନିଟ୍ ଏକ୍ଜାମ କଥା କୁହନ୍ତୁ, ନେଟ୍ ଏକ୍ଜାମ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ଯୋଉ ଏକ୍ଜାମ ଗୁଡ଼ିକରେ ସ୍ୱଚ୍ଛତା କିଭଳି ଭାବେ ଅଣାଯାଇପାରିବ ଏବଂ ସମସ୍ତ କିଭଳି ଭାବେ ରଖାଯାଇପାରିବ ସେ ଦିଗକୁ ଦୃଷ୍ଟିରେ ରଖି ଯଦି ଦେଖିବେ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସିବିଆଇ ତଦନ୍ତ ପାଇଁ ଆଦେଶ ଦିଆଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଯଦି ଦେଖିବେ ଉଭୟ ଗୃହକୁ ଯେତେବେଳେ ରାଷ୍ଟ୍ରପତି ସମ୍ବୋଧନ କରିଛନ୍ତି, ରାଜ୍ୟସଭା କିମ୍ବା ଲୋକସଭାକୁ ସମ୍ବୋଧନ କରିଛନ୍ତି, ସେଇ ସମୟରେ ଯଦି ଯେତେବେଳେ ଦେଖିବେ ରାଷ୍ଟ୍ରପତି କହିଛନ୍ତି କି ନିଟ୍ ପରୀକ୍ଷାରେ ଅନିୟମିତତା ହୋଇଛି ଏବଂ ଏହାକୁ ଦୃଷ୍ଟିରେ ନିଆଯାଇଛି, ଏଥିରେ ସିବିଆଇ ତଦନ୍ତ କରାଯିବ ଏବଂ ପରୀକ୍ଷାରେ ଏଭଳି ସ୍ୱଚ୍ଛତା ଆଣିବା ପାଇଁ ଏହାର ନିୟମ ପ୍ରଥମରୁ ହିଁ ଅଣାଯାଇ ସାରିଛି। କିନ୍ତୁ ନିଟ୍ ପରୀକ୍ଷାରେ ବର୍ତ୍ତମାନ ଯଦି ଦେଖିବେ ସିବିଆଇ ତଦନ୍ତ ବିଷୟରେ କହିବା ନିହାତି ଗୋଟେ ବଡ ପ୍ରସଙ୍ଗ। ଏବଂ ଏହା ମଧ୍ୟରେ ଯଦି ବିରୋଧୀଙ୍କର ଯଦି ଦେଖିବେ ବିରୋଧୀ ମଧ୍ୟ ଗୃହରେ ହୋ ହଲ୍ଲା କରୁଥିଲେ ଯେତେବେଳେ ନିଟ୍ ପ୍ରସଙ୍ଗ ଉଠିଥିଲା ଏବଂ ରାଷ୍ଟ୍ରପତି କହିଥିଲେ ସେ ସମୟରେ ହୋ ହଲ୍ଲା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯେଉଁ ନିଟ୍ ପରୀକ୍ଷାକୁ ନେଇକି ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଘେରାଉ କରୁଥିଲେ ବିରୋଧୀ, ବର୍ତ୍ତମାନ ସେଥିରେ ସିବିଆଇ ତଦନ୍ତ ହବ ଏବଂ ଗୋଟେ ପ୍ରକାର କେଉଁଠି ନା କେଉଁଠି ଯୋଉ ଛାତ୍ରଛାତ୍ରୀ ମାନେ ଦୀର୍ଘ ଦିନରୁ ପରିଶ୍ରମ କରିକି ଏକ୍ଜାମ ଦେଇଥିଲେ, ତାଙ୍କ ପାଇଁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ନ୍ୟାୟ ମିଳିବ ତାଙ୍କୁ ଏବଂ ସେମାନେ ଯେଉଁଭଳି ଭାବେ
ନିଶ୍ଚିତ ଭାବରେ ଲିପିକା, ଯେତେବେଳେ ସଂସଦରେ ଆଇନ ଆଣିଛନ୍ତି ସରକାର ଏବଂ ସମସ୍ତଙ୍କର ମଧ୍ୟ ନଜର ରହିଥିଲା ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଉଦ୍ବୋଧନ ରଖିବା ସମୟରେ ସେ ଏଇ ମୁଖ୍ୟ ପ୍ରସଙ୍ଗକୁ ନେଇକି କ'ଣ କହୁଛନ୍ତି, କାହିଁକିନା ଏବେ ବି ସେଇ ପେପର ଲିକ୍ ପ୍ରସଙ୍ଗକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ଜାରି ରହିଛି ଏବଂ ଏଭଳି ସମୟରେ ଯେତେବେଳେ ସଂସଦରେ ତାଙ୍କର ଉଦ୍ବୋଧନ ରଖୁଥିଲେ, ସେ ସମୟରେ ସମସ୍ତଙ୍କର ନଜର ରହିଥିଲା ଏବଂ ଏକଥାକୁ ମଧ୍ୟ ରାଷ୍ଟ୍ରପତି ଉଲ୍ଲେଖ କରିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାରେ ନିରପେକ୍ଷତା ବେଶ ଜରୁରୀ, ପାରଦର୍ଶିତା ମଧ୍ୟ ଜରୁରୀ, ତେଣୁ ସେ ଦିଗକୁ ଗୁରୁତ୍ୱ ଦିଆଯାଇ ସମସ୍ତ ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ପୂର୍ବରୁ ମଧ୍ୟ ଯଦି ଦେଖିବେ, ରାଷ୍ଟ୍ରପତି ବିଭିନ୍ନ ପ୍ରସଙ୍ଗରେ ଉଠାଇଥିଲେ ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯଦିଓ ସବୁଠୁ ବର୍ତ୍ତମାନ ଦେଶରେ ସବୁଠୁ ବଡ ପ୍ରସଙ୍ଗ ହଉଛି ନିଟ୍ ପ୍ରସଙ୍ଗ। ନିଟ୍ ପରୀକ୍ଷାରେ ଯେଉଁଭଳି ଭାବେ ଅନିୟମିତତା ପ୍ରସଙ୍ଗକୁ ନେଇକି ଦେଶରେ ତୁମ୍ବି ତୋଫାନ ଦେଖିବାକୁ ମିଳୁଛି, ସବୁ ଛାତ୍ରଛାତ୍ରୀ ବିଭିନ୍ନ ଅଞ୍ଚଳର ଯଦି ସେ ଦେଖିବେ, ଦେଶର ସମଗ୍ର ଅଞ୍ଚଳରେ ଏହାକୁ ନେଇକି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଦ୍ବେଗ ଦେଖିବାକୁ ମିଳିଥିଲା, ପ୍ରତିବାଦ ଦେଖିବାକୁ ମିଳିଥିଲା। ଏବଂ ଏହା ପରେ ଯଦି ଦେଖିବେ, ଯେତେବେଳେ କେନ୍ଦ୍ର ସରକାର ପରବର୍ତ୍ତୀ ସମୟରେ ମାନିଥିଲେ ଏବଂ ନିଟ୍ ପରୀକ୍ଷାରେ ଅନିୟମିତତା ହୋଇଥିବାର ଏକ୍ଜାମ୍ପଲ ବହୁ ଜାଗାରୁ ଆସିଥିଲା। ଆପଣ ଯଦି ଦେଖିବେ, ବିହାରର କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଯେଉଁଭଳି ଭାବେ ଚିତ୍ର ଆସିଥିଲା କି ପେପର ଲିକ୍ ହୋଇଛି ଏବଂ ପରୀକ୍ଷା ପୂର୍ବରୁ ପିଲାମାନେ ଏହାର ପ୍ରଶ୍ନପତ୍ର ପାଇସାରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏ ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ଯେତେବେଳେ ଆଜି ରାଷ୍ଟ୍ରପତି ନିଜେ ସ୍ୱୟଂ ଏ ପ୍ରସଙ୍ଗକୁ ଗୃହରେ ଉଠାଇଛନ୍ତି, ଯେତେବେଳେ ସେ ଉଭୟ ଗୃହକୁ ସମ୍ବୋଧନ କରିଛନ୍ତି, ସେ ସମୟରେ
ନିହାତି ଉଭୟ ଗୃହରେ ସମ୍ବୋଧନ କରିବା ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପ୍ରସଙ୍ଗ ଉଠାଇଛନ୍ତି ଏବଂ ପେପର ଲିକ୍ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ମିଳିବ କଡ଼ା ଦଣ୍ଡ ଏବଂ ପରୀକ୍ଷାରେ ସ୍ୱଚ୍ଛତା ଲାଗି ସରକାର କାମ କରୁଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।